ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣଙ୍କର ବାଡ଼ି ବଗିଚାରେ ଏହି ଗଛ ଥାଏ ଏବଂ ଗଛଟି ହେଉଛି ସଜନା ଶାଗ। ଏବଂ ସଜନା ଶାଗ ପ୍ରାୟତଃ ବହୁତ ଲୋକ ପସନ୍ଦ କରନ୍ତି ଏବଂ ବହୁତ ଲୋକ ମଧ୍ୟ ପସନ୍ଦ କରନ୍ତି ନାହିଁ। କିନ୍ତୁ ଆଜି ଆପଣ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିକି ଯାଆନ୍ତୁ, ନିଶ୍ଚିତ ଆଜ୍ଞା ସଜନା ଶାଗ ଆପଣ ଖାଇବେ ହିଁ ଖାଇବେ। କ'ଣ ରହିଛି, ସଜନା ଶାଗ ଖାଇବା ଦ୍ୱାରା କ'ଣ କ'ଣ ଲାଭ ଆପଣ ପାଇବେ ଏବଂ ସଜନା ଶାଗ କାହିଁକି ଆମେ ଖାଇବା ଦରକାର। ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଥିବେ, ସଙ୍ଗେ ସଙ୍ଗେ କୌଣସି ରୋଗ ବୈରାଗ ହେଲେ ଲୋକମାନେ ମେଡ଼ିସିନ ଖାଇ ଦେଉଛନ୍ତି। କିନ୍ତୁ ପୂର୍ବ କାଳରେ କ'ଣ କରୁଥିଲେ ଲୋକମାନେ? ଆୟୁର୍ବେଦିକ ଜିନିଷ ଉପରେ ବେଶୀ ବିଶ୍ୱାସ କରୁଥିଲେ। ଗଛ ପତ୍ର, ଡାଳ, ଚେର ଏସବୁ ଉପରେ ବିଶ୍ୱାସ କରିକି ମଧ୍ୟ ନିରୋଗୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମେଡ଼ିସିନ ଲୋକ ଅତ୍ୟଧିକ ବ୍ୟବହାର କରୁଛନ୍ତି, ଏହାଦ୍ୱାରା ମଧ୍ୟ ଶରୀରରେ ଶୀଘ୍ର ଭଲ ହେଉଛି ସତ, କିନ୍ତୁ ଏ କ୍ଷତିକାରକ ମଧ୍ୟ ହେଇଥାଏ। ତେଣୁ ସଜନା ଶାଗରେ ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ ଏବଂ ସଜନା ଶାଗ କାହିଁକି ଆମେ ଖାଇବା? ଏବଂ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ କରନା ମହାମାରୀ ଚାଲିଛି। ତେଣୁ ଯଦି ଆପଣ ଏହି ସମୟରେ ଯଦି ନିଜର ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ନ କରିବେ, ଇମ୍ୟୁନିଟି ଆପଣ ଷ୍ଟ୍ରଙ୍ଗ ନ କରିବେ, ନିଶ୍ଚିତ ଆଜ୍ଞା କରନା ମହାମାରୀ ସମସ୍ୟା ଆପଣଙ୍କୁ ଲାଗିବ ଏବଂ ଶୀଘ୍ର ମଧ୍ୟ ଆପଣ ରୋଗ ବୈରାଗ୍ୟରେ ପଡ଼ିଯିବେ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଆଜ୍ଞା ଜାଣିଯିବେ କ'ଣ କ'ଣ ଲାଭ। ଏବଂ ଯେମିତି ଜାଣନ୍ତି କି ସଜନା ଶାଗ ଯଦି ନିୟମିତ ଆପଣ ଖାଇବେ, ପ୍ରତ୍ୟେକ ଦିନ ଯଦି ଛୋଟ ଛୋଟ କିଛି କିଛି ଶାଗ ଆପଣ ସଜନା ଶାଗ ଖାଇବେ, ଇଏ ଶରୀରର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼େଇଥାଏ। ଯଦି ଆପଣ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି ନିଜ ଦେହକୁ, ପ୍ରତ୍ୟେକ ଦିନ ସଜନା ଶାଗ କିଛି କିଛି ଖାଆନ୍ତୁ। ଏଥିରେ ଥିବା କ୍ୟାରୋଟିନ୍ ଶରୀରକୁ କୋଷ କ୍ଷୟରୁ ମଧ୍ୟ ରକ୍ଷା କରେ। ଏବଂ ଯେଉଁମାନଙ୍କର ଆଖି ସମସ୍ୟା, ଦୃଷ୍ଟିଶକ୍ତି କମୁଛି, ବିଶେଷ କରି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଦେଖିବେ ଆଖିରୁ ପାଣି ମଧ୍ୟ ଗଡ଼ିଥାଏ। ବୃଦ୍ଧ ଲୋକ ଟିକେ ହେଇଗଲା ପରେ ଆଖିରୁ ମଧ୍ୟ ଦେଖାଯାଏ ନାହିଁ, ଝାପ୍ସା ଦେଖାଯାଏ। ତେଣୁ ଏମାନେ ମଧ୍ୟ ଯଦି ପ୍ରତ୍ୟେକ ଦିନ ସଜନା ଶାଗ ଖାଇବେ, ନିଶ୍ଚିତ ଆଜ୍ଞା ଦୃଷ୍ଟି ଶକ୍ତି ମଧ୍ୟ ବୃଦ୍ଧି ହେଇଥାଏ। ତେଣୁ ସଜନା ଶାଗକୁ ପ୍ରତ୍ୟେକ ଦିନ ଖାଦ୍ୟରେ ମଧ୍ୟ ଏଡ଼୍ କରନ୍ତୁ। ଯଦି ଆପଣଙ୍କର ରକ୍ତହୀନତା ରୋଗ ଅଛି, ରକ୍ତ ଅଭାବ ରହୁଛି, ତାହେଲେ ମଧ୍ୟ ବି ସଜନା ଶାଗ ରକ୍ତହୀନତା ମଧ୍ୟ ଦୂର କରିଥାଏ। ତେଣୁ ସଜନା ଶାଗ ମଧ୍ୟ ପ୍ରତ୍ୟେକ ଦିନ ଯେଉଁମାନଙ୍କର ଏ ସମସ୍ୟା ଅଛି, ଖାଇବା ଦରକାର। ଶରୀରରେ ଭିଟାମିନ୍ କେ ଥିବାରୁ ଇଏ ସ୍ନାୟୁରୁ କାର୍ଯ୍ୟଦକ୍ଷତା ମଧ୍ୟ ବଢ଼େଇଥାଏ। ତା ସହିତ ସଜନା ଶାଗକୁ ଗରମ କରି ଲୁଣ ବା କମ୍ ହଳଦୀ ମିଶାଇ ଯଦି ଯାଦୁ ହୋଇଥିବା ସ୍ଥାନ ଲଗାଇବେ, ତାହେଲେ ଯାଦୁ ମଧ୍ୟ କେତେକ ଅଂଶରେ ମଧ୍ୟ ଭଲ ହୋଇଥାଏ। ବର୍ତ୍ତମାନ ଦେଖିବେ ଚର୍ମ ଜାତୀୟ ସମସ୍ୟା ବହୁତ ଲୋକଙ୍କର, କାରଣ ବର୍ତ୍ତମାନ ଯେଉଁ ପୋଷାକ ପିନ୍ଧିବା ବା ଅତ୍ୟଧିକ ତେଲ ଜାତୀୟ ଜିନିଷ ଖାଦ୍ୟ ଖାଇବା ବା ଖାଇବା ପିଇବାକୁ ଠିକ୍ ନ ରଖିବା, ଏସବୁ କାରଣ ମଧ୍ୟ ଚର୍ମ ସଫା ନ ରଖିବା, ଏସବୁ କାରଣ ମଧ୍ୟ ଯାଦୁ କାଛୁ କୁଣ୍ଡିଆ ମଧ୍ୟ ହେଇଥାଏ। ଯଦି ଆପଣଙ୍କୁ ଯାଦୁ କାଛୁ କୁଣ୍ଡିଆ ହେଇଛି, ତାହେଲେ ଏଇଭଳିଆ ଉପାୟ କରନ୍ତୁ, ଦେଖିବେ ଭଲ ମଧ୍ୟ ହେଇଯିବ। ସଜନା ଶାଗରରେ କ୍ୟାଲସିୟମ ପରିମାଣ ପ୍ରଚୁର ଥିବାରୁ ଇଏ ହାଡ଼କୁ ଶକ୍ତ କରିବାର ସହାୟକ ହୋଇଥାଏ। ବିଶେଷ କରି ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ଯେଉଁମାନେ କ୍ୟାଲସିୟମ ମଧ୍ୟ ଖାଉଥିବେ, ଆଇରନ୍ ଖାଉଥିବେ, ସେମାନେ ସଜନା ଶାଗ ପ୍ରତ୍ୟେକ ଦିନ ଖାଆନ୍ତୁ। ଇଏ ଭରପୁର ମାତ୍ରାରେ କ୍ୟାଲସିୟମ ଭରପୁର ରହିଛି। ଏହା ହାଡ଼କୁ ମଧ୍ୟ ମଜବୁତ କରିବାରେ ମଧ୍ୟ ସହାୟକ ହେବ। ତା ସହିତ ଯଦି ଆପଣଙ୍କର ପରିସ୍ରା ପୋଡ଼ାଜଳା ବା ଆପଣଙ୍କର ପରିସ୍ରା ଯେତେବେଳେ କରୁଛନ୍ତି ପରିସ୍ରା ପୋଡ଼ୁଛି, ତାହେଲେ ଆପଣ ସଜନା ଶାଗ ରସ ସହିତ କାକୁଡ଼ି ରସ ଲଗେଇ 1 ଚାମଚ, 1.5 ଚାମଚ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ମଧ୍ୟ କମିଥାଏ। ଯଦି ଆପଣଙ୍କର ପରିସ୍ରା ସମସ୍ୟା ହେଉଛି, ତାହେଲେ ସଜନା ପତ୍ର ରସ, କାକୁଡ଼ି ଏବଂ ଗାଜର କାଟି 1 ଚାମଚ ବା 1.5 ଚାମଚ ଖାଇବା ଦ୍ୱାରା ମଧ୍ୟ ପରିସ୍ରା ପୋଡ଼ା କମିଯାଇଥାଏ। 1 ଚାମଚ ସଜନା ପତ୍ର ରସ 2 ବୁନ୍ଦା ଲେମ୍ବୁ ସହ ମିଶାଇ ବ୍ରଣରେ ଲଗାଇଲେ ବ୍ରଣ ମଧ୍ୟ ଭଲ ହୋଇଥାଏ। ଯେଉଁ ଭଉଣୀମାନେ ସୁନ୍ଦର ଦିଶିବା ପାଇଁ ଚାହୁଁଛନ୍ତି ବା ମୁହଁରେ ଯେମିତି ବ୍ରଣ ନ ବାହାରୁ, ତାହେଲେ ଏଇଭଳିଆ ଉପାୟ କରନ୍ତୁ, ଦେଖିବେ ବ୍ରଣ ମଧ୍ୟ ବାହାରିବ ନାହିଁ ଏବଂ ବ୍ରଣ ମଧ୍ୟ ଆପଣଙ୍କର ଭଲ ହୋଇଯିବ। ସଜନା ପତ୍ର ଶାଗକୁ ଆକାରରେ ବିଭିନ୍ନ ରନ୍ଧା କାର୍ଯ୍ୟରେ ଲଗାଯାଇପାରେ। ସଜନା ଶାଗକୁ ଆପଣ ବିଭିନ୍ନ ପ୍ରକାର ରେସିପି କରି ମଧ୍ୟ ଖାଇପାରିବେ। ଆପଣ ଭାଜିକି ଖାଇପାରିବେ, ଆଳୁ ମିକ୍ସ କରି, ଯେମିତି ଆପଣଙ୍କ ଚଏସ୍ ସେଇଭଳିଆ ମଧ୍ୟ ଖାଇପାରିବେ। ସଜନା ଶାଗରେ ପ୍ରଚୁର ପରିମାଣର ଭିଟାମିନ୍ ଏ ଏବଂ ସି, କ୍ୟାଲସିୟମ୍ ଭରପୁର ହେଇକି ରହିଛି। ତେଣୁ ସଜନା ଶାଗକୁ ଯଦି ଆପଣ ନିଜ ଖାଦ୍ୟର ଏଡ଼୍ ନ କରିବେ, ତାହେଲେ ମଧ୍ୟ ଆପଣଙ୍କୁ ସମସ୍ୟାରେ ମଧ୍ୟ ପଡ଼ିଯିବେ। ବିଶେଷ କରି ସଜନା ଶାଗ ପ୍ରାୟତଃ ଆମର ବାଡ଼ି ବଗିଚାରେ ପ୍ରଚୁର ମାତ୍ରାରେ ମିଳିଥାଏ, କିନ୍ତୁ କେହି ମଧ୍ୟ ସେଇ ସଜନା ଶାଗକୁ ବ୍ୟବହାର କରନ୍ତି ନାହିଁ। ବହୁତ ଲୋକ ମଧ୍ୟ ଜାଣନ୍ତି, ତାର ବ୍ୟବହାର କରନ୍ତି ଏବଂ ବହୁତ ଲୋକ ମଧ୍ୟ ବ୍ୟବହାର କରନ୍ତି ନାହିଁ। ଇଏ କ୍ଷୀର ଠାରୁ 4 ଗୁଣା ଅଧିକ କ୍ୟାଲସିୟମ୍ ଏବଂ 2 ଗୁଣା ଅଧିକ ପ୍ରୋଟିନ୍ ଅଛି ସଜନା ଶାଗରେ। ତେଣୁ ଆପଣ ଲକ୍ଷ ଲକ୍ଷ ଟଙ୍କା ହଜାର ସାରିକି ଯଦି ଆପଣ ଏସବୁ ଜିନିଷ କିଣୁଥିବେ, କିନ୍ତୁ ଆମ ବାଡ଼ି ବଗିଚାରେ ଆମ ପାଖରେ ସଜନା ଶାଗ ଅଛି, କିନ୍ତୁ ଆମେ ତାକୁ ବ୍ୟବହାର କରୁନୁ। ଗର୍ଭବତୀ ମହିଳାମାନେ ତ ପ୍ରତ୍ୟେକ ଦିନ ନିଶ୍ଚୟ ସଜନା ଶାଗ ଖାଇବା ଦରକାର, ଯେଉଁଦ୍ୱାରା କି ପିଲା ମଧ୍ୟ ହାଡ଼ ମଜବୁତ ରହିବ, କ୍ୟାଲସିୟମ୍ ମିଳିବ, ଭିଟାମିନ୍ ସି ମିଳିବ ଏବଂ ପିଲା ପାଇଁ ମଧ୍ୟ ଭଲ ରହିବ। ସଜନା ଶାଗରେ ମଧ୍ୟ ଗାଜର ଠାରୁ 4 ଗୁଣା ଅଧିକ ଭିଟାମିନ୍ ଏ ଅଛି। ତେଣୁ ଗାଜର ଯଦି ଆପଣ ଖାଉଛନ୍ତି, ତାର 4 ଗୁଣା ଭିଟାମିନ୍ ଏ ସଜନା ଶାଗରେ ଅଛି। ତାହେଲେ ସଜନା ଶାଗ କାହିଁକି ଆପଣ ଆଜ୍ଞା ଖାଇବେ ନାହିଁ? କଦଳୀ ଠାରୁ ଇଏ 50 ଗୁଣା ଅଧିକ ଭିଟାମିନ୍ ବି2 ଓ 3 ଗୁଣାର ଅଧିକ ଫସ୍ଫରସ୍ ରହିଛି। ତା ସହିତ ଚିନାବାଦାମ ଯଦି ଆପଣ ଖାଉଥିବେ, ଇଏ ଚିନାବାଦାମ ଠାରୁ 50 ଗୁଣ ଅଧିକ ଭିଟାମିନ୍ ବି3 ଏବଂ ନିଆସିନ୍ ଅଛି। ତା ସହିତ ଯଦି କମଳା ଆପଣ ଖାଉଥିବେ ବା ଆପଣ ଭିଟାମିନ୍ ସି ପାଇଁ ଆପଣ ଯଦି କମଳାକୁ ବ୍ୟବହାର କରୁଛନ୍ତି, ତାହେଲେ ଇଏ କମଳା ଠାରୁ 7 ଗୁଣା ଅଧିକ ଭିଟାମିନ୍ ସି ରହିଥାଏ ଏବଂ ଇମ୍ୟୁନିଟି ବଢ଼ାଇବା ପାଇଁ ଆଣ୍ଟିଅକ୍ସିଡାଣ୍ଟ ଭଳି ଶରୀରକୁ ଫ୍ରି ରେଡ଼ିକାଲ ନିଷ୍କାସନ ମଧ୍ୟ କରିଥାଏ। ତେଣୁ ସଜନା ଶାଗକୁ ଆଜି ହିଁ ଆପଣ ଘରେ ବ୍ୟବହାର କରନ୍ତୁ ବା ବାଡ଼ି ବଗିଚାରେ ମଧ୍ୟ ଲଗାନ୍ତୁ ଗଛ, ଯେଉଁଦ୍ୱାରା କି ତାର ଲାଭ ମଧ୍ୟ ପାଇବେ। ତା ସହିତ ଯଦି ଆପଣ ପିସ୍ତା ବାଦାମ ଖାଉଥିବେ, ତାଠାରୁ ମଧ୍ୟ 2 ଗୁଣା ଅଧିକ ଭିଟାମିନ୍ ରହିଛି। ସଜନା ଶାଗରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଯାହା ହିମୋଗ୍ଲୋବିନ୍ ମାତ୍ରା ବଢ଼ାଇଥାଏ ଓ ରକ୍ତହୀନତା ବା ଏନିମିଆ ରୋଗରୁ ମଧ୍ୟ ଦୂର କରାଏ। ତେଣୁ ଯେଉଁ ଭଉଣୀମାନଙ୍କ ଗର୍ଭବତୀ ଅଛନ୍ତି, ତ ନିଶ୍ଚିତ ଆଜ୍ଞା ଖାଇବା ଜରୁରୀ। ତା ସହିତ ମଧ୍ୟ ଆପଣ ନିରୋଗୀ ରହିବା ପାଇଁ ଯଦି ଚାହୁଁଛନ୍ତି ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ଯେମିତି ଜାଣନ୍ତି, ବର୍ତ୍ତମାନ କରନା ମହାମାରୀ ପାଇଁ ଭିଟାମିନ୍ ସି ଅତ୍ୟଧିକ ଲାଭକାରୀ। ତେଣୁ ଭିଟାମିନ୍ ସି ଯଦି ପାଇବା ପାଇଁ ଚାହୁଁଛନ୍ତି, ସଜନା ଶାଗକୁ ମଧ୍ୟ ବ୍ୟବହାର କରନ୍ତୁ। ତା ସହିତ ଆପଣ ଯଦି ପାରୁଛନ୍ତି, ଦିନରେ ଥରୁଟିଏ 50 ଗ୍ରାମର ସଜନା ଶାଗ ଅଥବା 100 ଗ୍ରାମର ସଜନା ଶାଗ ଛୁଇଁ ଖାଇଲେ ଶରୀରକୁ ମଧ୍ୟ ଅଧିକ ପୋଷଣ ମଧ୍ୟ ମିଳିଥାଏ। ଶାଗ ସହିତ ଯଦି ଆପଣ ସଜନା ଛୁଇଁ ମଧ୍ୟ ବି ପାଇବେ, ସେ 50 ଗ୍ରାମ ହେଉ ବା 100 ଗ୍ରାମ ମଧ୍ୟ ହେଉ, ତାହେଲେ ମଧ୍ୟ ବି ଏଥିରେ ଆପଣ ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।